ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମୋ ସାନ ଭାଇର ଲଗ୍ନ। ତାର ବାହାଘର ଠିକ୍ ହେଇଯାଇଛି। ଆଜି ତାର ଲଗ୍ନ, ଫାଇନାଲି ସେ ଏନଗେଜ୍ ହେଉଛି ଆଉ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଚାଲନ୍ତୁ, ନୂଆ ଭାଉଜ ପାଇଁ ଲଗ୍ନରେ କ'ଣ କ'ଣ ସବୁ ଜିନିଷ ଦରକାର, ସବୁ ସଜ ଜିନିଷ ଆଗେ ଭର୍ତ୍ତି କରିଦେବା ଟ୍ରଲି ବ୍ୟାଗ୍ରେ, ତାପରେ ନିଜେ ରେଡ଼ି ହେଇକି ଯିବା। ପ୍ରଥମେ ଏଇଟା ଗୋଟେ ଚୂଡ଼ା ସେଟ୍, ମୁଁ ନିଜେ ପସନ୍ଦ କରିକି ଆଣିଥିଲି, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ବ୍ଲୁ ହେଭେନ୍ର ମସ୍କରା। ଆଉ ଏଇଟା ହେଉଛି ପରଫ୍ୟୁମ୍ ଗୋଟେ ଅଛି। ଆଉ ଏଇଟା ହେଉଛି ପଣ୍ଡସ୍ ପାଉଡ଼ର। ସିଏ ମୋଠୁ ମାତ୍ର 2 ବର୍ଷ ସାନ, ଆଉ ସାନ ଭାଉଜ ଆସିବ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଇଟା ହେଉଛି ବ୍ଲୁ ହେଭେନ୍ର ଗୋଟେ କମ୍ପାକ୍ଟ ପାଉଡ଼ର। ଆଉ ଏଇଟା ହେଉଛି ମେକଅପ୍ ରିମୁଭର୍ ଅଛି। ଆଉ ଯାହା ଯାହା ସବୁ ମନେ ପଡ଼ିଛୁ, ଭାବି ଭାବିକି ସବୁ ଆଣିଛୁ। ଏଇଟା ଆଉ ଗୋଟେ ପରଫ୍ୟୁମ୍ ଅଛି। ଆଉ ଏଇଟା ହେଉଛି ଟିକିଲି ଅଛି, ଷ୍ଟୋନ୍ ଟିକିଲି ସବୁ ଅଛି। ଆଉ ଏଇଟା ହେଉଛି ଆଇଲାଇନର୍ ଅଛି। ଆଉ ଏଇଟା ହେଉଛି ଗୋଟେ ଫେସ୍ ୱାଶ୍ ଅଛି, ହିମାଳୟର ଗୋଟେ ଫେସ୍ ୱାଶ୍ ଅଛି। ଆଉ ଏଇଟା ହେଉଛି ଗୋଟେ ହେଡ଼୍ କ୍ଲିପ୍, ବହୁତ ସୁନ୍ଦର ହେଇଛି, ପୁରା ଷ୍ଟୋନ୍ରେ ହେଡ଼୍ କ୍ଲିପ୍ଟା ବହୁତ ସୁନ୍ଦର ହେଇଛି। ଆଉ ତା ସହିତ ମେହେନ୍ଦି ବି ଦୁଇଟା ପକେଇଥିଲି। ଏଇଟା ହେଉଛି ଫେୟାର ଲଭଲିର ଗୋଟେ କ୍ରିମ୍ ଅଛି। ଆଉ ଏଇଟା ହେଉଛି ସାବୁନ କେସ୍। ଆଉ ତା ସହିତ ଏଇଟା ରହିଯାଇଥିଲା ଫାଉଣ୍ଡେସନ୍ ଗୋଟେ ବ୍ଲୁ ହେଭେନ୍ର। ଆଉ ଏଇଟା ହେଉଛି ଧଳା ଶଙ୍ଖା, ନାଲି ଶଙ୍ଖା। ଆଉ ତା ସହିତ ରହିଛି ଦୁଇଟା କତିରି ମଧ୍ୟ ରହିଛି। ଆଉ ଏଇଟା ନେଲ୍ ପଲିସ୍ ଗୋଟେ ଅଛି, ଆଉ ଗୋଟେ ଲିପଷ୍ଟିକ୍ ଅଛି। ବ୍ଲୁ ହେଭେନ୍ର ସବୁ ଜିନିଷ ରହିଛି। ଆଉ ଦୁଇଟା ଫାଷ୍ଟ କଲର୍ର ମେହେନ୍ଦି ବି ମଧ୍ୟ ରହିଛି। ତା ସହିତ ଏଠି ଅଇନା ପାନିଆ ରହିଲା। ଆଉ ତା ସହିତ ଏଠି ସାବୁନ ଗୋଟେ ରହିଲା, ଲୁଗା ସଫା ସାବୁନ। ଆଉ ଏଠି ରହିଲା ସିନ୍ଦୁର ମଧ୍ୟ ରହିଲା। ଆଉ ଅଳତା ରହିଲା, ଖୁକୁମଣିର ଗୋଟେ ଅଳତା ରହିଲା। ଆଉ ଏଠି ରଖୁଛି ମୁଁ କଲଗେଟ୍ ଗୋଟେ ରଖୁଛି। ଆଉ ତା ସହିତ ଏଠି ମୁଁ ରଖୁଛି ଆଉ ଗୋଟେ ସାମ୍ପୁ ଗୋଟେ ରଖିଲି। କାଜଲଟା ରହିଯାଇଥିଲା, ଏଠି କାଜଲ ମୁଁ ରଖିନେଉଛି। ଡୋଭ୍ର ଗୋଟେ ସାବୁନ ରଖିଲି ଗାଧୋଇବା ପାଇଁ। ଆଉ ଗନ୍ଧଗୋଳି ତ ପକାନ୍ତି, ଆପଣମାନେ ଜାଣିଥିବେ, ଗନ୍ଧଗୋଳି ଗୋଟେ ପକାଇଦେଲି। ଆଉ ଗୋଟେ ସର୍ଫ ଏକ୍ସେଲ୍ ଗୋଟେ ରହିଲା। ଆଉ ଏବେ ତ ଆଟାଚ୍ ପୁରା ପୁରି ଯାଇଛି। ଆଉ ଏପଟ ଚେନ୍ଟା ଦେଇଦେବା ଆଉ ସେପଟରେ ଲୁଗାପଟା ରଖିଦେବା। ଆଉ ଏତିକି ତ ଆମେ ଭାବି ଚିନ୍ତିକି ଦେଇଛୁ, ଆଉ କ'ଣ ଲାଗିବ ଆପଣ ନିହାତି ଭାବରେ ଜଣେଇବେ। ଆଉ ଏପଟରେ ରହିଲା ବହୁତ ସୁନ୍ଦର ପାଟ ଶାଢ଼ୀ ଗୋଟେ ରହିଲା, ବହୁତ ସୁନ୍ଦର ଦେଖାଯାଉଛି, ରଖିଦେଇଥିଲୁ। ତାପରେ ଶାଢ଼ୀ ସାୟା ବ୍ଲାଉଜଟା ଦେଇତେ ଭୁଲି ଯାଇଥିଲୁ, ପୁଣି କାଢ଼ିକି ତାକୁ ଦେଇଦେଲୁ। ମ୍ୟାଚିଂର ସାୟା ବ୍ଲାଉଜ ଗୋଟେ ଦେଇଦେଲୁ। ଆଉ ଶାଢ଼ୀଟା ସତରେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ପାଟଟେ। ଆଉ ଆଟାଚ୍ ତ ଭର୍ତ୍ତି ହେଇଗଲା। ଆଉ ସୁନା ଗହଣା ତ ଆଟାଚ୍ ଭିତରେ ରହିବନି, ଅଲଗା ଯିବ। ଆଉ ଆଟାଚ୍ରେ ଆଉ କ'ଣ କ'ଣ ସବୁ ଲାଗିବ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ ସବୁ ଆମେ ଏତିକି ତ ଭାବି ଚିନ୍ତିକି ଦେଇଛୁ, ଆଉ କିଛି ଯଦି ରହିଯାଇଥିବ ତାହେଲେ ଆପଣମାନେ ନିହାତି ଭାବରେ ଜଣାଇବେ। ସୁନାରେ ରହିଛି ଏଇ ନେକଲେସଟା ରହିଛି ଭରି ଓଜନର। ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ସପିଂର ଦେଖେଇଥିଲି। ଏଇ ସୁନା ହାରଟା ରହିଛି, ନେକଲେସଟା। ଆଉ ତା ସହିତ ରିଙ୍ଗ ସେରିମନି ଯେହେତୁ ଅଛି, ଏ ମୁଦିଟା ମଧ୍ୟ ରହିଛି। ଆଉ ଆଜିର ଭିଡ଼ିଓଟି ଏଇଠି ମୁଁ ରଖୁଛି, ତାପରେ ବାହାରିବି ମଧ୍ୟ। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ବାହାରିକି ପ୍ରାୟ ରେଡ଼ି ହେଇସାରିଲିଣି। ରିଙ୍ଗ ସେରିମନି ହେବ ଆଉ ଲଗ୍ନ ପାଇଁ ମଧ୍ୟ ସମସ୍ତେ ଅଧେ ବାହାରି ଗଲେଣି। ଆମେ ଚାଲୁ, ଏଇଠି ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍, ଲାଇକ୍ କରିଦେବେ।